ଭାରତର ଲୌହ ମାନବ କିଏ? ଏହାର ସଠିକ୍ ଉତ୍ତର ଯାହା ଅପସନ୍ ଅଛି, ଏ ମହାତ୍ମା ଗାନ୍ଧୀ, ବି ହରେକୃଷ୍ଣ ମାହତାବ, 3 ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଡି ନେହେରୁ। ସଠିକ୍ ଉତ୍ତର ହେଉଛି ସି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। କାହାକୁ ଏସିଆର ଆଲୋକ କୁହାଯାଏ? ଏ ବୁଦ୍ଧଦେବ, ବି ଖାରବେଳ, ସି ଅଶୋକ, ଡି ବାଜିରାଓ। ପ୍ରକୃତରେ ଏସିଆର ଆଲୋକ ଯାହା ଆସୁଛି ବୁଦ୍ଧଦେବ ବା ଗୌତମ ବୁଦ୍ଧ ଯିଏ ଥିଲେ, ତାହାକୁ ଆମେ ଏସିଆର ଆଲୋକ କୁହାଯାଏ। ଏଇଭଳି ଜିନିଷ ଆପଣ ତାଙ୍କ ବିଷୟରେ ଅନେକ କଥା ଜାଣିଥିବେ ଗୌତମ ବୁଦ୍ଧ ଉପରେ, କିନ୍ତୁ ଅଶୋକ, ଖାରବେଳ, ବାଜିରାଓ ହେବ ନାହିଁ। ଏହାପରେ ଆମର ଅଛି ପରବର୍ତ୍ତୀ ପ୍ରଶ୍ନ, ଯେଉଁଥିରେ ରହିଛି କିଛି ମଜାଦାର ପ୍ରଶ୍ନ ଆଉ ତାର ସଠିକ୍ ଉତ୍ତର ରହିଛି। ତେବେ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରକ୍ତର ନଦୀ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଲୋହିତ ନଦୀ, ଯାହା ହେଉଛି ସି ଅପସନ୍। ଏ ଗଙ୍ଗା ନଦୀ, ବି ମହାନଦୀ, ଡି ଯମୁନା ନଦୀ ହେବ ନାହିଁ। କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ନେପାଳ। ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର ହେବ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ନେପାଳ। ଏହାପରେ ଅଛି ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 12 ବର୍ଷରେ ଥରେ ଫୁଟେ? ଏହାର ସଠିକ୍ ଉତ୍ତର ହେଉଛି ନୀଳକୁରଞ୍ଜି ବା ନୀଲକୁରଞ୍ଜି ଆମେ ଯାହାକୁ କହୁ, କିନ୍ତୁ ନାଗଚମ୍ପା, କିଆ, ହଳଦୀ ନାହିଁ। ଆହୁରି ଅନେକ ଫୁଲ ଉପରେ ପ୍ରଶ୍ନ ମଧ୍ୟ ରହିଛି, ତା ଉପରେ ମଧ୍ୟ ଭିଡ଼ିଓ ଦିଆଯିବ। ସୌରଜଗତକୁ ପଠାଯାଇଥିବା ପ୍ରଥମ ପ୍ରାଣୀ କିଏ? ଆପଣମାନେ ଜାଣିଥିବେ ଯେ କୁକୁର ହେଉଛି ସୌରଜଗତକୁ ପଠାଯାଇଥିବା ପ୍ରାଣୀ। ତାର ନାମ ଥିଲା ଲାଇକା। ସିଏ ହେଉଛି ଗୋଟେ କୁକୁର, ତାର ନାମ ଥିଲା ଲାଇକା, କିନ୍ତୁ ବିଲେଇ, ବାଘ, ମୂଷା ନୁହଁ। ଏଭଳି ଅନେକ ସହଜ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ ଏହି ଭିଡ଼ିଓରୁ ପାଇବେ। ଏହାପରେ ଅଛି ଆଉ ଏକ ପ୍ରଶ୍ନ, ଯେଉଁଥିରେ ରହିଛି ସାଧାରଣତଃ ମଜାଦାର ପ୍ରଶ୍ନ ଯେ ଝିଅମାନଙ୍କର କେଉଁ ଜିନିଷ ପ୍ରତି 2 ମାସରେ ଥରେ ବଦଳିଯାଏ? ଝିଅମାନଙ୍କର ଶରୀରର କେଉଁ ଜିନିଷ ପ୍ରତି ମାସ 2 ମାସରେ ବଦଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଆଇବ୍ରୋ, ଯେଉଁଟାକି ଇଏ ଗୋଟେ ମଜାଦାର, ଯାହାକି ଆପଣ ଟିକେ ମାନେ ଭାବିବା ଦରକାର ଏହା କ'ଣ ପାଇଁ ଉତ୍ତର ରହିଛି। ଏହାପରେ ମଧ୍ୟ ଆଉ ଏକ ପ୍ରଶ୍ନ ଅଛି ଯାହାର ରହିଛି, ତାହା ମଧ୍ୟ ଆପଣଙ୍କ ପାଇଁ ଭାବିଲା ଭଳି ଏକ ପ୍ରଶ୍ନ ଆଉ ତାର ଉତ୍ତର। ଚାଲନ୍ତୁ ଜାଣିବା। ଝିଅ ବାହାଘର ପରେ ବାପାକୁ ଛାଡ଼ିଲା ଶ୍ୱଶୁର ପାଇଲା, ମାଆକୁ ଛାଡ଼ିଲା ଶାଶୁ ପାଇଲା, ଭାଇକୁ ଛାଡ଼ିଲା ଦିଅର ପାଇଲା, ଭଉଣୀକୁ ଛାଡ଼ିଲା ନଣନ୍ଦ ପାଇଲା, କାହାକୁ ଛାଡ଼ିଲା ସ୍ୱାମୀକୁ ପାଇଲା। ଏଇଠି କାହାକୁ ଛାଡ଼ିଲା ସ୍ୱାମୀ ପାଇଲା, କୌଣସି ବ୍ୟକ୍ତି ବିଶେଷକୁ ଏଥିରେ ଆଉ ଯୋଡ଼ା ଯାଉନାହିଁ। ବାପା ହେବନି କି ମା ହେବନି କି ଅଜା ହେବନି କି ଆଈ ହେବନି। ଯେଉଁଟାକି ରହିଲା ଗୋଟେ ଝିଅ ଯଦି ଶାଶୁଘରୁ ଛାଡ଼ି ଯାଉଛି, ସେଥିରେ ସିଏ ତାର ନିଜର ଯେଉଁ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଆଉ ଯୌବନତା, ଏଇସବୁ ଯେଉଁ ଜିନିଷ ଥାଉଛି, ସେଇ ଜିନିଷକୁ ସିଏ ଛାଡ଼ିକି ସେଇ ଜିନିଷ ସିଏ ପାଇଥାଏ, ତା ସ୍ୱାମୀକି ପାଇଥାଏ। ଏହାପରେ ରହିଲା ଆଉ ଏକ ପ୍ରଶ୍ନ, ଯେଉଁଥିରେ ରହିଛି ପୁରା ମଜାଦାର ପ୍ରଶ୍ନ ଆଉ ତାର ମଧ୍ୟ ସଠିକ୍ ଉତ୍ତର। ଆଉ ଭିଡ଼ିଓ ଭଲ ଲାଗିଲେ ତ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିହାତି ଭାବେ ଜଣେଇବେ। କିନ୍ତୁ କମେଣ୍ଟରେ କ'ଣ ଉତ୍ତର ରହିବ। ତାପରେ ଆଉ ଏକ ପ୍ରଶ୍ନ ମୁଁ ଦେଉଛି, କିଣିଲେ କଳା, ଜାଳିଲେ ନାଲି, ଫିଙ୍ଗିଲେ ଧଳା, ତାହା କ'ଣ? ଏହା କମେଣ୍ଟ ହିଁ ଜଣେଇବେ। ଆଉ ଯାହା ସବୁ ପ୍ରଶ୍ନ ମୁଁ ଆପଣଙ୍କୁ ଜଣେଇଦେଲି ତାହା ରହିଲା। କେବଳ ଭିଡ଼ିଓରେ ଲାଇକ୍ କମିଯାଉଛି ଆଉ ସବସ୍କ୍ରାଇବ୍ କମିଯାଉଛି, କୌଣସି କାରଣ ଜିନିଷ କମେଣ୍ଟ କମିଯାଉଛି, ଯାହାଦ୍ୱାରା ହିଁ ଭିଡ଼ିଓ ଦିଆଯାଉନାହିଁ। ଏଣୁ ନିହାତି ଆପଣମାନେ ଜଣାନ୍ତୁ, ମୁଁ ନିହାତି ଭାବରେ ତାର ଉତ୍ତର ଦେବି। ତ ରହୁଛି, ଜୟ ଜଗନ୍ନାଥ।